ଖୋଲୁଛି ପ୍ରଦୀପ ପାଣିଗ୍ରାହୀଙ୍କ ଅସଲ ଚେହେରା। ବ୍ୟାଙ୍କ ଆକାଉଣ୍ଟରୁ ମିଳୁଛି ସାଂଘାତିକ ତଥ୍ୟ। କିଏ ଏହି ରବୀନ୍ଦ୍ର ସାହୁ? ବିଧାୟକଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି 75 ଲକ୍ଷ। ପ୍ରଦୀପଙ୍କ ଆକାଉଣ୍ଟରୁ ଆକାଶଙ୍କ ପାଖକୁ ଯାଉଥିଲା ଲକ୍ଷ ଲକ୍ଷ ଟଙ୍କା। ଦଲାଲ ସାଜିଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଗୋପାଳପୁର ଥାନାରେ ଟାଟା ବିସ୍ଥାପିତଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ବିଟେକ୍ ଝିଅଙ୍କୁ ଚାକିରି ଦେବାକୁ ଏମଏଲଏ ନେଇଥିଲେ 6 ଲକ୍ଷ। ସାମ୍ନାକୁ ଆସିଲା ଶ୍ୱଶୁର ଜ୍ୱାଇଁଙ୍କ ସାଂଘାତିକ ତଥ୍ୟ। ଅନଲାଇନ୍ ନୁହେଁ, ଅଫଲାଇନରେ ହେବ ପରୀକ୍ଷା। ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ପାଇଁ ନୂଆ ନିଷ୍ପତ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗର ବିଚାର ବିମର୍ଶ ଆରମ୍ଭ। ତର୍ଜମା ପରେ କୋଭିଡ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ସାବଧାନ ଅପରାଧୀ, ଜେଲରେ ବୁଲିବ ବଡି କ୍ୟାମେରା, ପିନ୍ଧିବେ କର୍ମଚାରୀ। କଏଦୀଙ୍କ କାର୍ଯ୍ୟକଳାପକୁ ଜଗି ରହିବ ନଜର। ରାଜ୍ୟର ସବୁ ଜେଲରେ ଶୀଘ୍ର ହେବ କାର୍ଯ୍ୟକାରୀ। ଗୃହ ବିଭାଗର ଅନୁମୋଦନକୁ ଅପେକ୍ଷା। ନନ୍ଦିଘୋଷ ଟିଭିର ପ୍ରଭାବ। ସିମୁଳିଆ କଳସପୁରର ଶରତଙ୍କୁ ପ୍ରଶାସନର ସହାୟତା। ରାସନ କାର୍ଡ ସହ 20,000 ଟଙ୍କା ପ୍ରଦାନ। ଦିବ୍ୟାଙ୍ଗ ଭତ୍ତା ଓ ଆବାସ ଯୋଜନାରେ ବ୍ୟବସ୍ଥା। ଚିକିତ୍ସା ଅଭାବରୁ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଶରତ। ରାଜରାସ୍ତାରେ ମାଣ ବସାଇ ଅଭିନବ ପ୍ରତିବାଦ। ମାର୍ଗଶିର ମାସ ପ୍ରଥମ ଗୁରୁବାର ପାଳିଲେ ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଜାରି ରହିଛି ଆନ୍ଦୋଳନ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ବିକ୍ଷୋଭ। ରାଜ୍ୟ ପାଇଁ ଗୌରବ। ଗୋଆରେ ବାଜି ମାରିଲେ ଓଡ଼ିଆ ଝିଅ Priyanka Mohapatra. India's charming Femina Miss India ହେଲେ ଖୋର୍ଦ୍ଧା ଜଟଣୀର କନ୍ୟା। ସମସ୍ତ ପ୍ରତିଯୋଗୀଙ୍କୁ ପଛରେ ପକାଇ ବିଜୟୀ।